ଜିଲ୍ଲା ମଦନପୁର ରାମପୁରଠାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଷଷ୍ଠ ଶମ୍ଭୁ ମିଳନ ମଦନପୁର ରାମପୁର ବସ୍ଷ୍ଟାଣ୍ଡରେ ପାଳିତ ହୋଇଅଛି। ଏହା ମଦନପୁର ରାମପୁର ଅଞ୍ଚଳର ସର୍ବଜନୀନ ପୂଜା ଆକାରରେ ଧୁମଧାମରେ ମନୋରଞ୍ଜନ ସହ ପାଳିତ ହେଉଛି। ମଦନପୁର ରାମପୁର ନିକଟସ୍ଥ ପ୍ରତ୍ୟେକ ଗ୍ରାମବାସୀ ଉତ୍ସାହ ସହିତ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଓମ୍ ଶ୍ରୀ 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 ମା କାଳୀଙ୍କ ଦଣ୍ଡ ମହୋତ୍ସବ ଧୂଳି ଦଣ୍ଡ ନୃତ୍ୟ ଦେଖିବା ପାଇଁ ଯୋଗଦାନ କରିଛନ୍ତି। ଏହି ଉତ୍ସବ 13 ଦିନ ଧରି ଚାଲେ। ପ୍ରତ୍ୟେକ ବର୍ଗର ଲୋକମାନେ ମାଙ୍କ ଭକ୍ତି ଓ ନିଷ୍ଠାର ସହିତ ନିଜ ପରିବାରକୁ ଛାଡ଼ି ମାଙ୍କ ପୂଜାର୍ଚ୍ଚନାରେ ନିଷ୍ଠାର ସହ ପାଳନ କରନ୍ତି। 13 ଦିନ ପର୍ଯ୍ୟନ୍ତ ଭକ୍ତମାନେ ନିଷ୍ଠାର ସହିତ ମାଙ୍କ ପୂଜାର ପ୍ରସାଦ ସେବନ କରି ନୀତି ନିୟମ ମାନି ଚଳନ୍ତି। ଏହି ଦଣ୍ଡମିଳନ ମଦନପୁର ରାମପୁରଠାରେ 15 ବର୍ଷ ଧରି ପାଳିତ ହୋଇଆସୁଛି। ଏହି ଦଣ୍ଡଯାତ୍ରା ମଦନପୁର ରାମପୁର ଅଞ୍ଚଳରେ ଦୀର୍ଘ 100 ବର୍ଷ ହେଲା ପାଳନ ହୋଇଆସୁଛି। ଅଞ୍ଚଳରେ ହେଉଥିବା ତଥା ମଦନପୁର ରାମପୁର, ଆମ୍ବଗାଁ, ପାଣ୍ଡଳମ ଓ ବୁରାଟ ଗ୍ରାମର ମାଙ୍କ ଭକ୍ତ ଯୋଗଦାନ କରିଛନ୍ତି। ଏଥିରେ ଶ୍ରଦ୍ଧାଳୁମାନେ ଆର୍ଥିକ ସହାୟତା କରିଥାନ୍ତି। ଉକ୍ତ ଦଣ୍ଡନୃତ୍ୟର ପରିଚାଳନା କମିଟି ରୁଦ୍ର ପ୍ରତାପ ସିଂ ସଭାପତି। ଆମ ରିପୋର୍ଟରଙ୍କୁ କ'ଣ କହିଛନ୍ତି ତାହା ଜାଣିବା।
ଆଜି ଯେନ୍ ଦଣ୍ଡ ନୃତ୍ୟ ଉତ୍ସବ ପାଳନ ହେଉଛି, ସେ ଉପରେ ଆପଣ ଟିକେ କିଛି କହନ୍ ଟିକେ।
ହଁ, ମୋର ପରିଚୟ ହେଲା, ମୋର ନାଁ ରୁଦ୍ର ପ୍ରତାପ ସିଂ, ଆଞ୍ଚଳିକ କାମନା ଦଣ୍ଡ ସାଂସ୍କୃତିକ ପରିଷଦର ସଭାପତି। ଆମର ଯେଉଁ ଆଜି ଯେଉଁ ମହୋତ୍ସବ ହୋଇଛି, ସେ ମହୋତ୍ସବର ସଭାପତି। ଏବଂ ଆଜି ଷଡ଼ଶମ୍ଭୁ ମିଳନ ହେଉଛି ଆମର ଏଇଠି। ଆମର ମଦନପୁର ରାମପୁର ଲାଗି ଏଇଟା ହେଲା ଗୋଟେ ନିଆରା ପରମ୍ପରା। ଆଧ୍ୟାତ୍ମିକ ପରିବେଶ କରିବା ପାଇଁ, ସୃଷ୍ଟି କରିବା ପାଇଁ ଚୈତ୍ର ମାସରେ ଅନୁଷ୍ଠିତ ହୋଇଥିବା ଆମର ଅଞ୍ଚଳର ଯେଉଁ ବର୍ଷ ଯେତେ ଗୋଟେ ଦଣ୍ଡ ମିଳିପାରିବ, ଆମେ ସେଇ ଦଣ୍ଡକୁ ଏକତ୍ରିତ କରି ଶମ୍ଭୁ ମିଳନ କରିଥାଉ। ଏହାର ଉଦ୍ଦେଶ୍ୟ ହେଲା ଯେ କାମନା ଦଣ୍ଡ ସଂସ୍କୃତିକୁ ଲୋକଲୋଚନକୁ ଆଣିବା ଏବଂ ଆମର ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା। ସେଥିପାଇଁ ପ୍ରତିବର୍ଷ ଆମେ ଏଠି ନିଆରା ପରମ୍ପରା, ନିଆରା ଉତ୍ସବ ପାଳନ କରିଥାଉ।
ଏଇ ଯେ ଦଣ୍ଡ ନୃତ୍ୟ ଆରମ୍ଭ ହେଉଛି, ସମସ୍ତ ଭକ୍ତବୃନ୍ଦଙ୍କ ଲାଗି କୌଣସି ବ୍ୟବସ୍ଥା କରାଯାଇଛି କି, ମାନେ ନିଜସ୍ୱ ପଇସାରେ ନା କୌଣସି ଏ ପଇସାରେ ଏସବୁ କରାଯାଉଛି?
ନାଇଁ, ଏଇଟା ଭକ୍ତମାନେ, ଶ୍ରଦ୍ଧାଳୁମାନେ ସାହାଯ୍ୟ ସହଯୋଗ କରନ୍ତି। ଭକ୍ତ ଶ୍ରଦ୍ଧାଳୁମାନଙ୍କର ଅନୁଦାନରେ ଏହି କାର୍ଯ୍ୟକ୍ରମ ହୁଏ। ଆମେ କାହାକୁ ଜୋର ଜବରଦସ୍ତ ମାଗୁନୁ। ଯିଏ ଯାହା ଖୁସିରେ ଦେଲା, ସେ ପଇସାରେ ଆମର ପ୍ରତିବର୍ଷ ଆମର ଏ ଶମ୍ଭୁ ମିଳନଟା ପାଳନ ହୋଇଥାଏ ଏବଂ ମାଆଙ୍କ ଦୟାରୁ କେବେ କୌଣସି ପ୍ରକାରେ ଆମକୁ ଅର୍ଥର ଅଭାବ ହୋଇନଥାଏ।
ଧନ୍ୟବାଦ।
ପରିଚାଳନା କମିଟି ପ୍ରକାଶ ଚନ୍ଦ୍ର ସାହୁ ସମ୍ପାଦକ, ଦ୍ରୋଣାଚାର୍ଯ୍ୟ ମାଝୀ ଯୁଗ୍ମ ସମ୍ପାଦକ, ଲଳିତ ମହାଲି ଉପସଭାପତି, ବିଭୂତି ମହାକୁଡ଼ କୋଷାଧ୍ୟକ୍ଷ, ସତ୍ୟନାରାୟଣ ସାହୁ, ପ୍ରଶାନ୍ତ ସାମନ୍ତରା, ଉଦ୍ଧବ ପଣ୍ଡା, ଶିବପ୍ରସାଦ ଶତପଥୀ, ଭଗବତ ଘିବେଲା, କୃଷ୍ଣଚନ୍ଦ୍ର ସାହୁ, ରାମସିଂ ପୋଡ଼ ଯୋଗଦାନ କରିଥିଲେ। ଉକ୍ତ ଦଣ୍ଡ ନୃତ୍ୟଟି ମଦନପୁର ରାମପୁର ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ମାଙ୍କ ପ୍ରସାଦ ସେବନ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଛି। ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କ୍ଷୀରଧର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।